ଦେଖ, ସକାଳ ସକାଳ ଆମର ନିନି ହାଜର ହସୁଛେ କେନ୍ତା। ଖେଲଉଥିଲେ କାଞ୍ଜିରେ ଭାଇମାନେ ଶୁଇଦେଲେ। ଭିଡ଼ିଓ କଲା ବେଲକେ ଶୁଇ ପଡ଼ଲେ କେଁ ରେ? କାଉ କାଉ କରିଦେଲେ। ହଁ, ଉଠା ଭାଇମାନକେ, ଉଠା ଦାଦା ମାନକେ, ଉଠା। ଆତା ଆତା। ଇଟା ଦେଖୁନ୍ ନିକେ ବତୁରେଇଥିଲି ଚଉଲ୍ ଆର୍ ବିରି ବେଲେ ଇଟାକେ ଫେରି ବାଟି ବୁଟା କରି ବାଟିଦେମି ଆର୍ ଥୁଇଦେମି ଆର୍ ଗାଧେଇ ଯିମି। ପହେଲା ଗାଧେଇକିରି ଆଇଲେ ବନାବୁନି କର୍ମି। ଇଟା ବାଟୁଛେଁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆଜ୍ ହଉଛେ ନିକେ ଶନିବାର ଆରୁ ମୁଇଁ ଇଟା ଗାଧି ପାଧି କରି ଆସ୍ଲିନ। ଯଉଛେଁ ପିଠା ତ ବାଟିକରି ଗଲି, ପିଠା ବେଲେ ଚଉଲ୍ ବରା କରିଦେମି, ସେଟା ଯଉଛେଁ କର୍ମି। ତାରପରେ ଫେର୍ ପରେଟା ବି କର୍ମି। ବାବୁମାନେ ପରେଟା ନେଇକରି ଯିବେ ସ୍କୁଲକେ ଆର୍ ଖାଇବେ ଘରେ ଚଉଲ୍ ବରା ସବେ, ସେଥିର୍ଲାଗି ବନାମି ଯାଉଛେଁ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଠିକ୍ ଅଛେ, ଆଗକେ କଣ୍ଟିନ୍ୟୁ କରୁନ୍, କାଣା କାଣା କର୍ମି ଯେ ଦେଖିବେ ସବୁ। ଇଟା ଦେଖୁନ୍, ବରା କରିଛେଁ ଆର୍ ପରଟା କରିଛେଁ, ଚଉଲ୍ ବରା କରିଛେଁ ଆର୍ ସବୁକେ ନି ଦେଖେଇନ। ଏଟା ବାବୁମାନେ ଜୁଗୁରାଲା ବେଲ୍କେ ନିକେ ହେଟା ଟିକେ ଭିଡ଼ିଓ କରିଥିଲି ଆର୍ ସେ କଲା ବେଲ୍କେ ଆର୍ ନି ଭିଡ଼ିଓ ଗୁଡ଼ା କରିନ। ଏଟା ଫେର୍ ସସ୍ ଏଇଟା ନଉଛେ ବାବୁ ଆରୁ ହେଟା ପରଟା ଧରିକିରି ଯିବେ। ବରା ମାନେ ଖାଇଲେ ନ ଅଧା ଆର୍ ହେଟା ଏତ୍କି ନି ଖାଇଲେ। ଏଇଟା ଫେର୍ ଯାଉଛନ୍ ସ୍କୁଲ।
50 ଟଙ୍କିର କଥା। ପ୍ରଥମେ ଦୁଇଟା 50 ଟଙ୍କି ତୋର ଲାଗି ଚାରିଟା ଶାଢ଼ୀ ଆନମି ବଡ଼ ହେଲେ। ଆଉ ଫେର୍ ଦୁଇ ନମ୍ବରଟା ଦୁଇଟା 50 ଟଙ୍କି ପ୍ରିୟମ ପ୍ରିୟାଂଶୁ ଲାଗି ଆନମି ଦୁଇଟା, ଇ ଦୁଇଟା କଟନ ସାର୍ଟ।
ସାର୍ଟ।
ହଁ, ମୋର୍ ଲାଗି ଆନମି।
ହଁ।
ଫେର୍ ତିନ୍ ନମ୍ବର ଦୁଇଟା 50 ଟଙ୍କା ମୋର୍ ଲାଗି ଆନମି ଇ ତିନିଟା କଟନ ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ।
ନୁନିର୍ ଲାଗି?
ନୁନିର୍ ଲାଗି ଫେର୍ ମଶାରୀଟେ।
ମଶାରୀଟେ ଆନବୁ।
ହଁ, ଏତ୍କି ପଇସା କେ ହେବା। ଫେର୍ ଆଉ ଗୋଟେ କର୍ମା। ହଁ, ଗୋଟେ ତୋରଟା, ଗୋଟେ ମୋରଟା, ଫେର୍ ଗୋଟେ ତୋରଟା, ଗୋଟେ ମୋରଟା, ଫେର୍ ଗୋଟେ ତୋରଟା, ଗୋଟେ ମୋରଟା, ଫେର୍ ଗୋଟେ ତୋରଟା ଆଉ ମୋରଟା ଅଧା।
ଏଇ।
ଏ ଶଳା ଚିରବୁ କେରେ? ତୁଇ ଚିରବୁ ନେ ଚିର। ଚିରବୁ ବୋଇଲେ ଦେଖ, ଦୁକାନ ବାଲା ଆଉ କିଛି ନି ଦିଏନ।
ଆ ଆ ଆନ୍, ଥୁଇଦେମା ନ, ଥୁଇଦେମା। ଆନ୍ ବେଟା ଆନ୍ ଦେ, ଥୁଇ ଦେଇଥିମା, ଯେଭେ ଘିନି ଗଲେ ନେବୁ। ହେଁ, ହଁ, ହେଲା ତ ବେଟା।
ଇ ପଇସା ମାନେ ହେ ଭେଣ୍ଟିରେ ଭରଦେ।
ହଁ, ଭରିଦେ।
ମୁଇଁ ସବୁଦିନ ତମର ଘର କାଇମି ହେ ଭେଣ୍ଟିର ପଇସା ବାହାର କରିବୁ, ଏ ପଇସାକେ ଭିଡ଼ିଓ କରି କରି ପୁରା ୟୁଟ୍ୟୁବରେ ଛାଡ଼ିଦେବୁ। ଯେନ୍ତା ମୁଇଁ ସବୁଦିନ ହେନ୍ତା କରମି, ପଇସା ଗଣବାରଟା ବି ଆଉ ଘିନବାରଟା ବି ହେନ୍ତାଟା ଖେଲମା।
ହଁ।
ବଡ଼ ହେଲେ ତ ଆଉ ନି କରୁନ, ଏ ସବୁ ପଇସା ମୁଇଁ ଘିନି ଯିମି। ଠକି ନନି ଠକି ନନି ନୁନି ନୁନି ଠକଡ଼ି ଠକଡ଼ି ଠକଡ଼ି। अबे साला तू क्या करेगा ले, तेरे हाथ कट जाएगा।
ନିନି, ଭାଇ କାଁ ବୋଲଛେ ରେ? ହିନ୍ଦୀ କହୁଛେ। ଏତା।
ले ये खेल।
ଏତା।
अबे ले।
କାଣା ଦେଲୁ ହେଟା ଖେଲବା?
ଛଡ଼ିଟେ।
ହେଟା ଖେଲବା କେଁ? ଆମର୍ ପ୍ରଜ୍ଞାଂଶୁକେ ଦେଖିଲେ ହେଟା କେତେ ରକମ୍ କରୁଛେ ଯେ ସେ ନିକେ ଗଡ଼ରେଜରେ ପଇସା କେତେ ରଖିଛୁ ଦେଖା ବୋଲସି, ଆର୍ ହେଟା ହେନ୍ତା ରକମ୍ କର୍ସି। ତାର୍ ପରେ ଏଇଟା ନିକେ ତୁନ୍ ଶାଗ୍ ମାନେ ଘିନି ଆନିଥିଲେ ଇମାନେ। ଆର୍ ଶନିବାର ବଜାର୍ କରସନ୍। ଶନିବାର ଦିନେ ଖପ୍ରାଖୋଲନେ ବଜାର୍ ବସ୍ସି ବେଲେ ଇଟା ଘିନି ଘୁନା କରି ପୁରା ସିଧା 1-1:30 ବଜେ ଆଇଲେ ନିକେ ଖାଇ ସେତେବେଲ୍କେ ଆନିକରି ଆଏସନ୍। ଆରୁ ଯଦି ଦରକାର୍ ଥିବା ବେଲେ ଘର୍କେ ପଠେଇ ବି ଦେସନ୍, ଯାହାକେ ଭେଟ୍ବେ ବେଲେ ନିକେ ପଠେଇ ଦେସନ୍। ଆର୍ ଇଟା ସବୁ କଡି କୁଡା, ତାର୍ ପରେ ଯେ ମାଖନ୍, ବାଇଗନ୍ ସବୁ ଆନିଛନ୍ ଇଟା। ଆର୍ କଡି କେଜି ଏହେଦେ ନିକେ 70 କି 80 ଟଙ୍କା ଅଛେ, ହେନ୍ତା ଦେଇଛନ୍ ହେଟା। ତୁନ୍ ଶାଗ୍ର ରେଟ୍ ତ ସବୁଆଡ଼େ ଇଟା ହେଇଛେ। ଶ୍ରାବଣ ମାସେ ଜହ ଟିକେ ରେଟ୍ ଥିସି, କାଁ ହେଲେ ମାଛ ମାଂସ ଲୋକ୍ ନି ଖାନ୍ କିନି ବେଲେ ତୁନ୍ ଶାଗ୍ ଟିକେ ରେଟ୍ ହେଇଯାଏସି। କାଁ ହେଲେ ଛତି କେଜି ବି 200 ଟଙ୍କା, ଅଲଗା ଆଡ଼େ ତ 300 ବି ଅଛେ, ଇଠାନେ 200। ଆର୍ ପାତଲ୍ଘଣ୍ଟା ଇଟା 40 ଟଙ୍କା ଲେଖାନ୍ ଦେଇଛନ୍। ଝୁଲେର୍ ବି ହେନ୍ତା 40, ସବୁ ଜିନିଷ୍ 40, 50। ଭେଣ୍ଡି ବି 40, ପୁଟଲ୍ ବି 40, ହେନ୍ତା ରେଟ୍ ଅଛେ। ଇଟା ଦେଖୁନ୍, ସବୁ ଆନିଛନ୍ ହେଟା। ଆରୁ ଏଟାକେ ସବୁ ଫେର୍ ବାଛି କରି ଜୁଗୁରେଇ ଜୁଗୁରା କରି ଫ୍ରିଜ୍ରେ ଭରିଦେମି। ତାର୍ ପରେ ଇଠାନେ ନିକେ ଆମର୍ ବାବୁ ଇଟା କରବା, କାଣା ବିଜ୍ଞାନ ମେଲା ହଉଛେ ବୋଇଲେ ସେ ତାକେ କହିଥିଲେ ତୁଳସୀ ଗଛଟେ ଆର୍ ଆମ୍ ଗଛଟେ ଆନବୁ ବୋଲିକିରି ବେଲେ ଇଟା ନେବା ଯେ ମୁଇଁ ଫେର୍ ବାଏର୍ ଆଡ଼କେ ଯାଇଥିଲି। ଇଟା ତୁଳସୀ ଗଛ ଜଗେଇଥିଲି ବୋଇଲେ ଫେର୍ ଜରି ଗୁଟେରେ ମାଏଟ୍ ଦୁରା ଭରିକରି ନିକେ ଇଟା ଜଗେଇଦେଲି। ଆରୁ ଆମ୍ ଗଛଟେ ବି ଇଟା ଜଗେଇଥିଲି ଯେ ସେଟାକେ ବି ଅଲଗା ଜରି ଗୁଟେରେ ମାଏଟ୍ ମାନେ ଭରିକରି ଇଟା ସବୁ ରେଡ଼ି କରିଦେଲି ନେବା ଯେ ସେ। ଆର୍ ବତେଇ ଦେଇଥିଲି ତାହାକେ କାଣା କାଣା କହେବୁ ବୋଲିକରି, ତୁଳସୀ ଗଛର ଉପକାରିତା କାଣା, ତାର୍ ପରେ ଆମ୍ ଗଛର ଉପକାରିତା କାଣା ବୋଇଲେ ହେଟା ସବୁ କହେବୁ ବୋଲି ବତେଇ ଦେଇଥିଲି ଯେ ହଁ ବୋଲିଥିଲା ଆର୍ କହିଥିଲା। ଦେଖଲୁ ତୋର୍ ଗଛ୍।
ଆଜ୍ ଆମର୍ ସ୍କୁଲେ ବିଜ୍ଞାନ ମେଲା ହେବା। ଏଇଟା ତୁଳସୀ ଗଛ।
କେନ୍ଟା ତୁଳସୀ ଗଛ?
ଇ ଅରେଞ୍ଜ କଲର ଯେନ୍ ଜରି ନି ଦିଶୁଛେ, ଏଇଟା ତୁଳସୀ ଗଛ।
ହଁ।
ଆଉ ଏଇଟା ଯେନ୍ ୟେଲୋ କଲର ର ଗଛ ଦିଶୁଛେ, ଏଇଟା ଆମ୍ବ ଗଛ।
ହଁ, ଚିହ୍ନିଲୁ।